ଅନୁରୋଧ ଗ୍ରହଣ କର ଥାନା ବାବୁ, ମୋତେ ଧମକ ଦେଇଛନ୍ତି, ମୋର ଜୀବନ ନଷ୍ଟ କରିଦେଇଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରନ୍ତୁ ଥାନା ବାବୁ, ମୋର ଏବଂ ମୋର ପରିବାରର ସୁରକ୍ଷା ପ୍ରଦାନ କରାଯାଉ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅନୁରୋଧ ଆସିଛି ସମ୍ବଲପୁର ଧନୁପାଲି ଥାନା ଅଧିକାରୀ ମହୋଦୟଙ୍କ ପାଖରେ। ମୁଁ ମନୀଷା ଦୀପ, ପୁତ୍ରୀ ରାଜଦୀପ, ନିବାସୀ ଭୂତାପଡ଼ା, ଧନୁପାଲି। ଗଭୀର ମନୋଯନ୍ତ୍ରଣା ଏବଂ ଭୟ ଥିଲେ ବି ଏହି ଲିଖିତ ଅଭିଯୋଗ ଦେଉଛି। ଜାନୁଆରୀ ମାସର ଶେଷ ଆଡ଼କୁ ଅମୀର ଖାନ ମୋତେ ଧମକ ଦେଇ କହିଲା, ମୁଁ ତୋତେ ବିବାହ କରିବାକୁ ଚାହେଁ, ମୁଁ ତୁମକୁ ସଦର ହସ୍ପିଟାଲ ନିକଟରେ ଅପେକ୍ଷା କରିଥିବି, ତୁମେ ଘରୁ ସୁନା ଓ ଟଙ୍କା ନେଇ ମୋ ସହିତ ପଳେଇ ଆସ, ଯଦି ତୁମେ ନ ଆସ ତେବେ ତୁମର ବାପା ଓ ଭାଇଙ୍କୁ ହତ୍ୟା କରିଦେବି। ଆଉ ଏହି ଧମକରେ ମୁଁ ଅତ୍ୟନ୍ତ ଭୟଭୀତ ହୋଇ ଘରୁ ସୁନା ଓ ଟଙ୍କା ନେଇ ତାଙ୍କ ସହିତ ଚାଲି ଆସିଲି। କିନ୍ତୁ ମୋତେ ସେ ବିବାହ ନ କରି ମୋତେ ସେ ଜୋର ଜବରଦସ୍ତି ଅପହରଣ କରି ମୋର ଇଜ୍ଜତ ଲୁଟିଲା, ମାଡ଼ ମାରିଲା, ଜୋର କରି ଗୋମାଂସ ଖୁଆଇ ମୋର ଧର୍ମ ନଷ୍ଟ କରିଥିଲା ଏବଂ ଧର୍ମ ପରିବର୍ତ୍ତନ ନ କଲେ ମାରିଦେବ ବୋଲି ଧମକ ଦେଲା। ତେଣୁ ମୋର ଅନୁରୋଧ, ରକ୍ଷା କର ଥାନା ବାବୁ। ମନରେ ପ୍ରବଳ ଭୟ ଥିଲେ ବି ନ୍ୟାୟ ପାଇବା ପାଇଁ ଆପଣଙ୍କ ପାଖକୁ ଧାଇଁ ଆସିଛି। ତାଙ୍କୁ ତୁରନ୍ତ ଗିରଫ କରନ୍ତୁ ଥାନା ବାବୁ, ମୋର ଏବଂ ମୋର ପରିବାର ସୁରକ୍ଷା କରନ୍ତୁ। ମୁଁ ଏହି ଅଭିଯୋଗ ଏବଂ ତଥ୍ୟ ନେଇ ଅପେକ୍ଷା କରିଅଛି ଯେ ମୋର ପ୍ରାର୍ଥନା ଉପରେ ତୁରନ୍ତ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଥିଲା।
ଟିକେ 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 ଟିକେ, ତମର ନାଁଟା?
ମୋ ନାଁ ଭୂମିସୁତା ଦୀପ।
ଆଚ୍ଛା, କାଣା ହେଲା?
କାଣା ହେଲା, ମୋ ଝିଅକେ ନେଇକରି ସେ
କିଏ ବିହାଘର କେବେ?
ବିହାଘର 3 ତାରିଖ ଥିଲା।
ଆଚ୍ଛା।
ହଁ, 3 ତାରିଖ ବିହା, ମାନେ ହଳଦୀ ତେଲ ଚବିଥିଲା। ହଳଦୀ ତେଲ ଚୋଭା ଉପରୁ 8 ବଜେନୁ ତାହାକେ ନେଇ କରି ଗଲା।
କିଏ ନେଲା?
ସେଟା ତା ନାଁ ରାଜା ଖାନ।
ଆଚ୍ଛା, ନେଇକିରି ପଳେଇଲା।
ହଁ, କୁମାରପଡା।
ଧମକି ଚମକି ନେଲା କି?
ହଁ, ଧମକି ଚମକି କରି ନେଇଛେ।
ଧର୍ମ ପରିବର୍ତ୍ତନ କଲା?
ସେ ତାକେ ବ୍ଲାକମେଲ କରି କରି ସେ ନେଇ କରି ଯାଇଛି। ପଇସା ପୁଇସି ତୋର ଅଛେ ବୋଇଲେ ଗଲେ ସେ ଟୁକେଲ ଆଇଲା, ମୁଁ ତ ବିହା ଲାଗି ପଇସା ରଖିଥିଲି ନା ଆଜ୍ଞା। ହଁ, ବୋଇଲେ ନେଇକରି ସେଟା ସେ ପଇସାକେ ଧରି କରି ମୋର ଝି ଭାଗିଗଲା।
କେବୁ ପଲାଲା?
ସେ 3 ତାରିଖ 8 ବଜେ।
ନାଇଁ, କେନ୍ତା ବ୍ଲାକମେଲ କଲା ସେ? ଆଗରୁ ତାର ସମ୍ପର୍କ ଥିଲା କେ?
ନାଇଁ, ସମ୍ପର୍କ ମାନେ ହେତା ତାର ଭାଇକେ ଧମକ ଚମକ ଦେଇଥିଲା ବୋଲେ କାଇଁ ଯେ ଏନ୍ତା କହୁଛୁ ବୋଲିକ ସେ କହିଥିଲା ପରେ ବୋଇଲେ ତାହାରୁ ତାରକେ ଇଏ କରି କରି ହେନ୍ତା କରିଛି।
କାଣା କାଣା କର୍ମି ବୋଲିଲା ତମକୁ? କାଣା ବୋଇଲା ଟୁକେ?
ତ ସେ ଟୁକେଲ କହିଲା କି ମୋର ଭାଇ ମାନଙ୍କୁ ମାରିଦେମି, ପିଟି ଦେମି, ହାନି ଦେମି, କାଟି ଦେମି ବୋଲିକରି ପରେ କହୁଥିଲା। ବୋଲେ କାଁ ଯେ ହାନବୁ କାଟବୁ ମୋର ଭାଇ ମାନଙ୍କୁ ବୋଲିକରି କହେ ବୋଲେ ହେନ୍ତା କରି କରି କହିଲା, ଚାଲ ତୁ ପଇସା ଦେବୁ ବୋଲେ ମୁଇଁ ତୋର ଭାଇ ମାନଙ୍କୁ ଇଏ ନାଇଁ କରେ ବୋଇଲା ପରେ।
ଧର୍ମ ପରିବର୍ତ୍ତନ
ହଁ।
ନାଇଁ କରେ।
ନାଇଁ, ଗାଈ ମାଂସ?
ହଁ, ଗାଈ ମାଂସ ଖୁଆଇଛେ ଆଜ୍ଞା। ହଁ, ଗାଈ ମାଂସ ଖୁଆଇଛେ ତାହାକୁ।
କିଏ କହିଲା ତମକୁ ଖୁଆଇଛେ?
ମୋ ଝିଅ କହିଲା।
ଆଇଲା ନା?
ହଁ, ଝିଅ ଅଛି। ନାଇଁ, ସେ କିଛି ନାଇଁ ଖାଏ। ସେ ଅହିଂସା ବିଷୟ କିଛି ନାଇଁ। ସେ ତୁଳସୀ ମାଲା ପିନ୍ଧେ, ସେ ତୁଳସୀ ମାଲା ଘିଚି କରି ଫିକି ଦେଲା ଆରୁ ତାହାକେ ଧମକେ ଚମକେ କରି ଚକୁ ଛୁରୀ ଦେଖେଇ କରି ଇଏ କରିଛି।
ପିଲାଟା ଅଲଗା ଧର୍ମ?
ହଁ, ସେ ପଠାନ ପିଲା, ମୁସଲମାନ ପିଲା।
କେନ ତାର ନାଁ?
ତାର ନାଁ ରାଜା ଖାନ।
କାଁ କରସି ସେ? କାଁ କରସି?
କିଏ ଜାନେ କାଁ କରସି ଯେ, ମୁଇଁ କେନ୍ତା ଜାନି।
ଝିଅର ଇଜ୍ଜତ ଲୁଟି?
ହଁ, ଝିଅର ଇଜ୍ଜତ ବି ଲୁଟିଛେ। ଯଦି 7 ଦିନ ରହିଲା ବୋଲେ ଝିଅର ଇଜ୍ଜତ ଲୁଟି ନାଇଁ ଲୁଟିଥିବା?
ଡରେ ଧମକେଇକି କେନ୍ ଯାଇଥିଲେ ମାନେ?
ହଁ, ଡରେ ଧମକେଇ କରି ରଖିଥିଲା। ଇମାନେ ରାଜଗାଙ୍ଗପୁର ଆର୍ କଣ ସୁନ୍ଦରଗଡ଼।
ସୁନ୍ଦରଗଡ଼।
ଆମେ ତ ଜାନୁ ବି ନାଇଁ ହାଡେ ଆଜ୍ଞା, କାଇଁ ଜାନୁ।
ବିହା?
ବିହାର କାଣା କ୍ୟାନ୍ସର ହେଇଗଲା, ସେ ପିଲା ବିହା ହେଲା, ଇଜ୍ଜତ ମୋର ଗଲା, ମୋର ସବୁ ଟଙ୍କା ପଇସା ଯେନ୍ ଲୋକ ମାନଙ୍କୁ ଦେଇଥିଲି, ବାନସ ମାନସ ସବୁ ଗଲା।
ବାହାଘର କେନେ ଠିକ କରିଥିଲ?
ଆମେ ବଲାଙ୍ଗୀର ଥାନେ କରିଥିଲୁ ଆଜ୍ଞା। ହଁ।
ମାଂସ ଖାଇଲେ ବାଧ୍ୟ କଲା?
ହଁ।
ଝିଅ କେତେ ବରଷ?
ଝିଅ କେ ଏଇଟା 23 ବରଷ।
ଠିକ ହେଲା।
ହଁ।
ଏଇଟା କେନ୍ ପଡାରେ ତମର ଘର?
ଆମର ଭୂତାପଡା ଛକ, ଲେଡିଜ ସାମନେ।
ରିପୋର୍ଟ, ସୂଚନା ମିଡିଆ।